ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚମ୍ରାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁନ ନଦୀ ଏତତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତେ କୁର୍ବନ୍ତୁ ତେ ମଙ୍ଗଳ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟସୁ ମାଧବ। ଓଁ ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ବରଦଂ ବରଦଂ ଶୁଭ ନାରାୟଣ ନମସ୍ତୁତେ। ସର୍ବକର୍ମାଣି କାରତଂ ଭୂରସ୍ୟ ଭୂମିରସ୍ୟ ଦିତିରସ୍ୟ ବିଶୋଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀଂ ପୃଥିବୀ ଗଚ୍ଛ ପୃଥିବୀ। ଓଁ ଧାନ୍ୟମସି ଧେନୁଦେବାନା ଧେନୁଯଜ୍ଞାନାଂ ଭୂମି ପୃଥିବୀ ଆଦିଗ୍ରଂ କଲଶଂ ମୋହିତ୍ୱା ବିଶନ୍ତି ଦ୍ରବାः ପୁନରୁଦ୍ରାମିବ ସ୍ତମ୍ଭସି ନହସ୍ର ଦୁଃଖେରୁଧାରः ପୟସନ୍ତି ପୁନର୍ମା ବିଶତୀନ୍ଦ୍ରହି। ଓଁ ବରୁଣସ୍ୟ ସ୍ତମ୍ଭ ନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ ବରୁଣସ୍ୟ ଋତସଦନସି ବରୁଣସ୍ୟ ଋତସଦନମାସିତ। ଓଁ ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ରାଶ୍ଚ ସରଂସି ଚ ଆୟନ୍ତୁ ଯଜମାନସ୍ୟ ଦୁରିତଂ କ୍ଷୟକାରକ। ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧବ କୁରୁକ୍ଷେତ୍ର ଗଙ୍ଗା ପ୍ରଭାଶ୍ଚ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀଆଖଣ୍ଡଳେଶ୍ୱର ମେଳା ସ୍ଥାପୟନେ ବିନିଯୋଗ।
ଫୁଲ୍ ସାଉଣ୍ଡ ଦେଇଦେ, ଫୁଲ୍ ସାଉଣ୍ଡ ଦେଇଦେ, ଗାଡ଼ା ଫୁଲ୍ ସାଉଣ୍ଡ ଦେଇଦେ।
ଓଁ ଗଣନାଥଂ ଗଣପତି ହବାମହେ ପ୍ରିୟନାଥଂ ପ୍ରିୟପତି ହବାମହେ ନିଧିନାଥଂ ନିଧିପତି ହବାମହେ। ବସୋ ମମ ଗଣପତୟ ନମଃ। ଓଁ ନମଃ ଶିବାୟ। ନମଇ ପାର୍ବତୀ କୁମର ଶେଷ ବିଘ୍ନ ନାଶ କର ଜୟ ହେ ଆଖଣ୍ଡଳମଣି ପାର୍ବତୀ ପତି ଶୂଳପାଣି। ନମାମି ବୃଷଭ ବାହନ ତ୍ରିଶୂଳଧାରୀ ପଞ୍ଚାନନ ଯାହାଙ୍କ ମହିମା ପର ଏହାକୁ ଶିବନ୍ତି ସୁରନର ତାହାଙ୍କ ମହିମାରୁ ଲେଶ ବର୍ଣ୍ଣିବା ମୋହର ମାନସ। ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳା ବିଧାନ ଶୁଣିଲେ ହୋଇବ ସନ୍ତୋଷ ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର ମାଧବ ମିଶ୍ର ବିପ୍ରବର ନିତ୍ୟାନ୍ତ ଦରିଦ୍ର ଅଟଇ କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ ସୁନ୍ଦରୀ ସେହୁ ପ୍ରତିବତୀ ସେ ବିପ୍ର ଭିକ୍ଷା କରେ ନିତ୍ୟ। ଯାହା ମିଳେ ଅକସ୍ମାତ ବ୍ରାହ୍ମଣୀ କରେ ରନ୍ଧନ ସୁଖେ ବଞ୍ଚନ୍ତି ବେନିଜନ। ଏମନ୍ତେ କେତେ ଦିନ ଗଲା ଶୁଣ ହେ ଈଶ୍ୱରଙ୍କ ଲୀଳା ପୂର୍ବେ ଅର୍ଜିତ କର୍ମଦୋଷ ବ୍ୟାଧି ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ ଆକୁଳେ ତା ଦେହ କମ୍ପଇ ସହଜେ ଘରେ ନାହିଁ ଚିତ୍ତ ବ୍ରାହ୍ମଣୀ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାରିଲା ଖାଇବା କଷ୍ଟ ଭାବ ହେଲା ସ୍ୱାମୀଙ୍କି କରିଣ ବିନୟ କହଇ ଶୁଣ ପ୍ରାଣପ୍ରିୟ। ସାଳନ୍ଦୀ ନଦୀ ତୀରେ ଜାଣ ଆରଡ଼ି ଗ୍ରାମେ ବିଦ୍ୟମାନ ତହିଁରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି ତାହାଙ୍କୁ ସେବି ନରଗଣ। ଅପାଦୁ ତରନ୍ତି ବହନ ଭଲ ହୁଅନ୍ତି ରୋଗୀମାନ। ଅନ୍ଧ ଯେ ଲଭଇ ନୟନ ଦୁଃଖୀର ଦୂର ହୁଏ ଦୁଃଖ କହନ୍ତି କଥା ଜନ୍ମମୁଖ। ବଧିର କରଇ ଶ୍ରବଣ ଛୋଟା ଯେ କରେ ବିଚରଣ ଦରିଦ୍ର ହୁଏ ଧନବାନ ପୁତ୍ରୀ ଲଭଇ ନନ୍ଦନ। ତୁମ୍ଭେ ଯେବେ ଚଳିଯାଅ ସେ ପ୍ରଭୁଙ୍କର ଆଶ୍ରା ନିଅ ଭଲ ହୋଇବ ତୁମ୍ଭ ରୋଗ କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହଇ ବଚନ କେମନ୍ତେ କରିବି ଗମନ। ବସିବା ଠାରୁ ଯେନ ଉଠେ ଚାଲିବା ସାହସ ନ ଘଟେ ପଥ ଅଟଇ ବହୁ ଦୂର ତୁକୁ କହ ତୁ ବିଚାର। ବ୍ରାହ୍ମଣୀ ବୋଲନ୍ତି ଉତ୍ତର ବାଡ଼ି ଖଣ୍ଡିଏ କରେ ଧର। ତାହାଙ୍କ ନାମ ଗାଇ ଗାଇ ଯାଅ ତୁମ୍ଭେ ଧୀର ହୋଇ ଶରୀର ଆରୋଗ୍ୟ ହୋଇବ ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲା ଏକ ଯଷ୍ଟି ସୁମରି ମଣିକର ନାମ ସେଥିରେ କରଇ ଗମନ। କେତେକ ପଥ ଚଳିଗଲା ତେଣିକି ଯାଇ ନ ପାରିଲା ସହଜେ ଅଛି ଅନାହାର ବ୍ୟାଧିରେ ପୀଡ଼ିତ ଶରୀର। ନିର୍ଦ୍ଧାଗ୍ୟ ଗ୍ରୀଷ୍ମର କାଳ ବ୍ରାହ୍ମଣ ହୋଇଲା ଆକୁଳ ନିକଟେ ବଟବୃକ୍ଷ ଚାହିଁ ଶୋଇଲା ତାର ତଳେ ଯାଇ ବିଚାରେ ଚାଲି ନ ପାରିବି ଏଠାରେ ନିଶ୍ଚୟ ମରିବି। ଡାକିବି ଆଖଣ୍ଡଳମଣି ନିସ୍ତାର କର ଶୂଳପାଣି ନୋହିଲେ ଯାଉଛି ପରାଣ ରଖ ହେ ପାର୍ବତୀ ରମଣ। ସାଷ୍ଟାଙ୍ଗେ ପ୍ରଣାମ ସେ କଲା ସେ ବୃକ୍ଷ ମୂଳରେ ଶୋଇଲା। ତାହା ଜାଣିଲେ ଉମାଈଶ ଧରିଣ ସନ୍ନ୍ୟାସୀର ବେଶ ଜଟା ବିଭୂତି ମନୋହର ରୁଦ୍ରାକ୍ଷ ମାଳା ଯେ କଣ୍ଠର କଟିରେ ରଙ୍ଗ ବସ୍ତ୍ର ଜଡ଼ି ହସ୍ତେ ଧରିଣ ଆଶା ବାଡ଼ି।
ବ୍ରାହ୍ମଣ ପାଶରେ ମିଳିଲେ, ଉଠଇ ବିପ୍ର ଡାକ ଦେଲେ। କେ ତୁମ୍ଭେ, କାହିଁକି ଏଠାରେ ଶୋଇଛ, କହ ମୋ ଆଗରେ। ତତ୍କ୍ଷଣେ ଉଠି ବିପ୍ରବର ଦେଖି ହୋଇଲା ଚମତ୍କାର, ବୋଇଲା ଶୁଣଇ ଗୋସାଇଁ, ମୋର ଜୀବନେ ଆଶ୍ରା ନାହିଁ, ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିନ ନିଏ ଦିନ। କର୍ମର ଦୋଷ ରୋଗୀ ହେଲି, ତେଣୁ ମଣିଙ୍କ ଆଶ୍ରା ନେଲି। ତାଙ୍କ ଦର୍ଶନ ପାଇଁ ମୁହିଁ ଯାଇନଥିଲି ହେ ଗୋସାଇଁ, କ୍ଷୁଧା ରୋଗରେ ଖାଇ କ୍ଷଣ ନ ଉଠେ ମୋହର ଚରଣ। ଦର୍ଶନ ପାଇଁ ଯାଉଥିଲି ଆଉ ମୁଁ ଚାଲି ନ ପାରିଲି, ଘରକୁ ନ ଯାଇ ବାହୁଡ଼ି ଏଠାରେ ମରିବି ମୁଁ ପଡ଼ି। କାହିଁ ଅଟଇ ତୁମ୍ଭ ମଠ, କହ ନ କରି କପଟ। ସନ୍ନ୍ୟାସୀ ବୋଲନ୍ତି ବଚନ, ଆରେଡ଼ି ଗ୍ରାମେ ମଠ ଜାଣ। ନାମ ମୋ ମହାଦେବ ଦାସ, ମଣିଙ୍କ ପାଶେ ମୋର ବାସ। ଯେ କଥା କହୁଅଛି ମୁହିଁ ତାହା ତୁ ଶୁଣ ମନ ଦେଇ। ଆରୋଗ୍ୟ ହୋଇଲେ ଶରୀର ଦର୍ଶନ କରିବୁ ଈଶ୍ୱର। ଗୃହକୁ ବାହୁଡ଼ି ନ ଯାଅ, ପଞ୍ଚାନନକୁ ମେଳା ଦିଅ। ଦ୍ରବ୍ୟ ଯେନ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଇ ଏକ ପାହି ମାତ୍ର, ପଇସା କରେ ଅଟେ ଘୃତ। କଦଳୀ ପାଇକର ଜାଣ, ଗୁଆ ଯେ ଗୋଟିଏ ମାଗିଣ। ତ୍ରିଶାଖା ବେଲପତ୍ରୀ ପୁଣ 5ଟି ରଖିବ ତୋଳିନ। ପଇସା କାଉଁ ପାଇଁ ବଇ ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ, ମଣିଙ୍କ ଆଶ୍ରା ତୁହି କର, ପଇସା ମିଳିବ ନିକର। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଉଅଛି ଅନ୍ନ ଜଳ ଦାନ। ସେ ଅଟେ ଶୁଦ୍ଧ ଦ୍ୱିଜବର, ସେଠାରେ ନ କରେ ଆହାର। 5 ପଇସା ଦେଇ ତାରେ ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ନାସ୍ତି କଲା, 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳାଇ। ଗୃହରେ ଯାଇ ନ ମିଳିଲା, ପତ୍ନୀର ସମସ୍ତ କହିଲା। ଶୁଣି ବ୍ରାହ୍ମଣୀ ତୋଷ ହୋଇ ସ୍ୱାମୀ କିଏ ମନ୍ତ ବୋଲଇ, ହେଳା କରିବା ନୁହେଁ ଭଲ, ବହନ ହାଟକୁ ଯେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା। ହରିଶଙ୍କର ହାଟ ହେଲା, କଦଳୀ ଶର୍କରା ଗଞ୍ଜାଇ ଆନନ୍ଦେ କିଣିଲା ତହିଁ। ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମଇଁଷି ତା ବିଶେଷ। ପ୍ରତ୍ୟହ ଦୁଇ ଯେ ମହଣ ଦୁଗ୍ଧ ସେ କରଇ ଦୋହନ। ତାର ନିକଟେ ବିପ୍ର ଯାଇ 2 ପଇସା ଦେଲା ଥୋଇ, ବୋଲଇ ଦିଅ ଘୃତ କ୍ଷୀର ନେବି ମୁଁ 2 ପଇସାର। ଗୋପାଳ ପଇସାକୁ ନେଇ ଘୃତ ସେ ଆଣି ନ ଦିଅ, ଦୁଗ୍ଧ ଯେ ପୁଣି ଦେଲା ଆଣି, ତହିଁରେ ମିଶାଇଲା ପାଣି। ତା ଘେନି ଦ୍ୱିଜ ଚଳିଗଲା। ଗୃହରେ ପ୍ରବେଶ ହୋଇଲା, ସେ ଦୁଗ୍ଧ ରକ୍ତ ବର୍ଣ୍ଣ ହେଲା, ଗୋପାଳ ଛାଡ଼ି ନ ବୋବାଳି। ବ୍ରାହ୍ମଣ ଦ୍ୱାରେ ଯାଇ ମିଲି, ବୋଇଲା ଶୁଣ ଗୋସାଇଁ, ମୋର ଜୀବନେ ଆଶ୍ରା ନାହିଁ, ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିନ ନିଏ ଦିନ। କର୍ମର ଦୋଷ ରୋଗୀ ହେଲି, ତେଣୁ ମଣିଙ୍କ ଆଶ୍ରୟ ନେଲି। ତାଙ୍କ ଦର୍ଶନ ପାଇଁ ମୁହିଁ ଯାଇନଥିଲି ହେ ଗୋସାଇଁ, କ୍ଷୁଧା ରୋଗରେ ଖାଇ କ୍ଷଣ ନ ଉଠେ ମୋହର ଚରଣ। ଦର୍ଶନ ପାଇଁ ଯାଉଥିଲି ଆଉ ମୁଁ ଚାଲି ନ ପାରିଲି, ଘରକୁ ନ ଯାଇ ବାହୁଡ଼ି ଏଠାରେ ମରିବି ମୁଁ ପଡ଼ି। କାହିଁ ଅଟଇ ତୁମ୍ଭ ମଠ, କହ ନ କରି କପଟ। ସନ୍ନ୍ୟାସୀ ବୋଲନ୍ତି ବଚନ, ଆରେଡ଼ି ଗ୍ରାମେ ମଠ ଜାଣ। ନାମ ମୋ ମହାଦେବ ଦାସ, ମଣିଙ୍କ ପାଶେ ମୋର ବାସ। ଯେ କଥା କହୁଅଛି ମୁହିଁ ତାହା ତୁ ଶୁଣ ମନ ଦେଇ। ଆରୋଗ୍ୟ ହୋଇଲେ ଶରୀର ଦର୍ଶନ କରିବୁ ଈଶ୍ୱର। ଗୃହକୁ ବାହୁଡ଼ି ନ ଯାଅ, ପଞ୍ଚାନନକୁ ମେଳା ଦିଅ। ଦ୍ରବ୍ୟ ଯେନ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଇ ଏକ ପାଇଁ ମାତ୍ର, ପଇସା କରଟେ ଘୃତ। କଦଳୀ ପାଇକର ଜାଣ, ଗୁଆ ଯେ ଗୋଟିଏ ମାଗିଣ। ତ୍ରିଶାଖା ବେଲପତ୍ରୀ ପୁଣ 5ଟି ରଖିବ ତୋଳିନ। ଅନ୍ତେ ଶୁଣ ରସ, ମଣିଙ୍କ ମହିମା ଶେଷ। ନାମ ଯେ ତାର ରାଧୁ ସାହୁ, ଜାତିରେ ବୈଶ୍ୟ ଅଟେ ସେହୁ। ତାହାର ଏକ ନନ୍ଦନ, କରିନଥିଲା ସେ ଶୟନ। ତାକୁ ସର୍ପ ଦଂଶିଲା, ଝଲନ୍ତ ବିଷ ନ ଝଡ଼ିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ବୋବାଳି। ଶୁଣି ଯେ ମାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ଅକ୍ଷୁଣ୍ଣ ଗୁଆ ତୁ ମୁଖେ ମାନ, ବଞ୍ଚିବ ତୋହର ନନ୍ଦନ। ଏକଥା ଶୁଣି ରାଧୁ ସାହୁ ବହନ ଶୋକ ତେଜି ତହୁଁ। ମେଳାର ଧଣ୍ଡା ବେଲପତ୍ରୀ ପୁତ୍ର ମୁଖେ ଦେଲା ତଡ଼ତି। ମେଳା ଯେ ମାନନ୍ତେ ବହନ ଉଠି ବସିଲା ତା ନନ୍ଦନ। ନିର୍ବଶ ହୋଇଲା ଶରୀର, ବୋଇଲା ଉଦ୍ଧାର ହେଅର। ଏମନ୍ତ ବୈଶ୍ୟ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତହୁଁ। ଡକାଇ ସେ ବିଜ୍ଞ ବ୍ରାହ୍ମଣ ମେଳାକ କଲା ଭିଆଣ। ସାଇ ପଡ଼ିଶା ପ୍ରିୟଜନ ସବୁକୁ କଲା ନିମନ୍ତ୍ରଣ। ରଜନୀ 5 ଘଡ଼ିଠାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି। ଆରମ୍ଭେ ଶିବ ମେଳା ବିଧି ଭବ୍ୟ ସ୍ଥାନ ସ୍ଥାପିତ ହିଁ ଗୃବାକ୍ୟ ବସାଇଲା ନେଇ। ବାମରେ ସ୍ଥାପିଲା କଳସ, ପୂଜିଲା ବିଧିରେ ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜଇ ପଶୁପତି। ଧୂପ ଦୀପାଦିରେ ସମର୍ପିଲା, ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ନରେ ବଟାଇ ଶର୍କରା ରମ୍ଭା କ୍ଷୀର ଦେଇ ତୁରିତେ ପଣା କରାଇଲା। ଶିବଙ୍କୁ ନୈବେଦ୍ୟ ଦେଲା। ଘୃତର ବତିକି ଜଳାଇ ନମ ଶିବାୟ ବୋଲି କହି ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ସେ ଗ୍ରାମେ ତାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ। ତାର ହେଲା 7 ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ସେ କଲା ମାନସିକ, ଯେବେ ହୋଇବ ମୋ ବାଳକ ଦେବି ଯେ 5 ମେଳା ମୁଇଁ। ଏକଥା ସତ୍ୟ ମୁଁ ଅଟଇ। ମେଳା ଯେ ସମ୍ପୂର୍ଣ୍ଣ କରାଇ ପ୍ରସାଦ ମାନ ବାଣ୍ଟି ଖାଇ ବାହୁଡ଼ି ଗଲେ ଯେଝା ଘର। ଏ ଅନ୍ତେ ଶୁଣ ରସ ସାର।
ସେ ଜଗନ୍ନାଥ ଚୌଧୁରୀ ଗର୍ଭ ହୋଇଲା ତାର ନାରୀ, ଜନ୍ମିଲା ଉତ୍ତମ ନନ୍ଦନ, ରୂପ ଗୁଣରେ ଅନୁପମ। ପୁତ୍ର ପାଇଣ ଭଳ ହେଲା, ଶିବଙ୍କ ମେଳା ପାସରିଲା। ଏ ରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା। ପିହୁଳା ନାମେ ପ୍ରେତ ଜର ମାଡ଼ି ବସିଲା ତା ଶରୀର। ଚାହିଁଛି ମୋଟ ମୋଟ ହୋଇ ହସ୍ତପଦାଦି ନ ଚଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର, ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ ଆଖଣ୍ଡଳମଣି, ପୁତ୍ର ତୋହର ନ ହେବାରୁ ପାଞ୍ଚ ମେଳା ଚୋରି ମାନିଲୁ। ଅବଜ୍ଞା କଲୁ ପଞ୍ଚାନନେ, ଦଣ୍ଡ ଲଭିଲେ ସେ ନନ୍ଦନେ। ତେଜିଣ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି। ଶର୍କରା ରମ୍ଭା ଘୃତ କ୍ଷୀର ଗଞ୍ଜାଇ କିଣିଲା ସତ୍ୱର, ଅନ୍ତେ ସୁନା ନରସମଣିଙ୍କ ମହିମା ଶେଷ। ନାମ ଯେ ସଦାନନ୍ଦ ସାହୁ, ଜାତିରେ ଗୁଣିଆଟି ସେହୁ। ହାଟକୁ ସେ ତ ଯାଉଥିଲା, ତାହାକୁ ସର୍ପକେ ଦଂଶିଲା। ବିଷ ଜଳରେ ଦେହ ଜଳେ ଦୌଡ଼େ ପ୍ରାଣର ବିକଳେ। ଗୁଣିଆ ନ ପାଇଣ ସେହି ଗ୍ରାମରେ ପହଞ୍ଚିଲା ଯାଇ। ଲୋକେ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି। ତାହାକୁ ବୋଇଲେ ବଚନ, କିମ୍ପା ହେଉଛୁ ତୁ ଛନ। ଗୁଡ଼ିଆ ବୁଝାଇ କହିଲା, ମୋତେ ତ ଦନ୍ତାଘାତ ହେଲା, ଲୋଡ଼ି ଗୁଣିଆ ନ ପାଇଲି, ଏଠାରେ ଆସିଣ ମିଳିଲି। ତୁମ୍ଭେ ଯେ କରୁଅଛ କିସ? ସର୍ବେ ବୋଇଲେ ତୁମ୍ଭେ ବସ, ପଞ୍ଚାନନକୁ କର ଧ୍ୟାନ, ତୋ ବିଷ ହରିବେ ବହନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶରେ। ସାଷ୍ଟାଙ୍ଗେ ରଖି ଦଣ୍ଡବତ ବୋଇଲେ, ରଖ ଉମାକାନ୍ତ, ନମ ଶିବାୟ ମୁଖେ ଭାସି ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ଆନନ୍ଦ ହୋଇ ସର୍ବଜନ। ପ୍ରସାଦ ବାଣ୍ଟିଣ ଖାଇଲେ, ଭକ୍ତିରେ ଧଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ ତା ଅଙ୍ଗେ ଆଉ ବିଷ ନାହିଁ। ସଭାଜନଙ୍କ ମୁହଁକୁ ଚାହିଁ ହରସେ ବଚନ ଭାସଇ, ମୋ ଅଙ୍ଗୁ ବିଷ ହେଲା ନାଶ, ମୋତେ ରଖିଲେ ଉମା ଈଶ। ଶୁଣି ସମସ୍ତେ ଆନନ୍ଦେ ନ ବୋଇଲେ, ଧନ୍ୟ ପଞ୍ଚାନନ, ଧନ୍ୟ ସେ ଆଖଣ୍ଡଳମଣି ମହାମହିମା ଶୂଳପାଣି। କଳିରେ ପ୍ରତ୍ୟକ୍ଷ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତ ମେଳା କରି ଶେଷ ଗଲେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ, ନିର୍ଦ୍ଧନୀ ଲଭିଲେ ଯେ ଧନ। ରୋଗୀ ରୋଗରୁ ମୁକ୍ତ ହେଲା, ପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ଲୀନ, ମୂକ ଯେ କହିଲା ବଚନ, ସୁଜନେ ନ ଧରିବ ଦୋଷ, ଯାହା କହିଲେ ଉମା ଈଶ। ସପନେ ଆଖଣ୍ଡଳମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମୋତେ ବଚନ, ମୋ ମେଳା କରୁ ତୁ ରଚନ। ଖଣ୍ଡିବ ପ୍ରାଣୀଙ୍କ ଆରତ, ମୋ ନାମ ହେବ ଲୋକଖ୍ୟାତ। ଯେ ପରିହାସ କରେ ୟାକୁ, ତା ବଂଶ ଲଭନ୍ତି ନାଶକୁ। ନାନାଦି ରୋଗ ଘଟିବ, ବହୁତ ବିପତ୍ତି ପଡ଼ିବ। ଭୂତ ପ୍ରେତାଦି ଯୋଗିନୀଗଣ ରହିବେ ତାହାର ଗୃହେଣ, ତାହାର ନାହିଁ ଗତି ମୁକ୍ତି। ଶେଷେ ନରକେ କରେ ଗତି ଯେ ଯାହା କରିବ ପ୍ରଭେଦ। ଶିବଲିଙ୍ଗେ ଯେ ଦେବପାଦ ଅଟଇ ପ୍ରମାଣ କଥା, ଏଥକୁ ସାକ୍ଷୀ ପଞ୍ଚମଥା। ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର ଶର୍କରା ପୋକ ତମ୍ବା ଘୃତ କ୍ଷୀର ଗଞ୍ଜେଇ ସମସ୍ତ ପ୍ରତିବାସୀଙ୍କ ଠାରୁ ପୁଣି ଅଖୁର୍ଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲପତ୍ରୀ ପାଞ୍ଚଟି ରଖିବ ତୋଳିନ। ଦିବସ କିମ୍ବା ରାତ୍ରରେ ପୂଜିବ 5 ଘଡ଼ି ଥରେ। ଗୃହ ବାହାର ନାହିଁ ଭିନ୍ନ କିମ୍ବା ଶ୍ମଶାନ ବନ। ସୁବିଜ୍ଞ ବ୍ରାହ୍ମଣ ଡକାଇ ପୂଜା କରିବ ମା ସାଇଁ। ସ୍ଥାନକୁ ମାର୍ଜନା କରିବ, ଉତ୍ତମ ସ୍ଥାନ ସ୍ଥାପିବ। ଗୃବାକ୍ୟ ରଖିବ, ତାପରେ ଗଣେଶ ରହିବେ ବାମରେ। ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜ ମା ସାଇଁ। ତ୍ରିଶାଖା ବେଲପତ୍ରୀ ମାନ ଯତ୍ନେ କରାଇ ଆଭରଣ। ଧୂପ ଦୀପାଦି ଆବାହନ କରିବ ଶିବ ମନ୍ତ୍ରେ ଜାଣ। ତିନ୍ତିଣା ଆଖଣ୍ଡଳମଣି ପୂଜା କରିବ ବିପ୍ରେ ଆଣି। ତିନି ବଳିତା ଲଗାଇବ, ନମ ଶିବାୟ କହିବ। ଭକ୍ତିରେ ସାଷ୍ଟାଙ୍ଗେ ନମିଣ ପଶିବ ପ୍ରୟର ଶରଣ। ପୂଜାର ଶେଷେ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତଙ୍କୁ। ଧଣ୍ଡାକୁ ବିଶ୍ୱାସ ପାଇବ, ତ୍ରିମୁଖ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖ ନାଶ ଯାଇ। ଶ୍ରଦ୍ଧାରେ ପଢ଼ି ଯେ ଶୁଣାଏ ସେ ଚତୁର୍ବର୍ଗ ଫଳ ପାଏ। ଆଚ୍ଛା ମଳିଛି ଯେତେ ନାରୀ ଏହା ଶୁଣି ନ ଯିବେ ତରି। ଦରିଦ୍ର ହେଲେ ଧନେଶ୍ୱର, ଅପୁତ୍ରୀ ଲଭିବେ କୁମର। ଗ୍ରହ ଦୁର୍ଦଶା ହେବ କ୍ଷୟ, ସର୍ବଦା ହେବ ଦେଖିବେ ଶୁଣିବେ ନିଶ୍ଚୟ। ନୃପତି ଦ୍ୱାରା ହେବ ଯଶ, ସଂସାର ଲଭିବ ପୌରୁଷ। ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢ଼ିବ। ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଲେଖି। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତଙ୍କ ଦୁଃଖ ନାଶ ଯାଇ, ଏ ମହାମେଳା ପ୍ରଚାରଇ। ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦିନ ଦେବ ଦେବ କହଇ। ହୋଏ ଗୀତ ହେଲା ସମାପନ, ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ପଞ୍ଚାନନ, ଆନନ୍ଦେ ଭଜ ପଞ୍ଚାନନ। ଓଁ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସ ରତ୍ନାକଳ୍ପଜୁଳାଙ୍ଗं ପରଶୁମୃଗବରା ଭୀତିହସ୍ତ ପ୍ରସନ୍ନ ପଦ୍ମାସୀनं ସମନ୍ତାର୍ଥେ ସ୍ତୁତମରଗଣୈ ବ୍ୟାଘ୍ରଂ କୃତିବସାନ। ବିଶ୍ୱ ଆଦ୍ୟ ବିଶ୍ୱ ବନ୍ଦ୍ୟं ନିଖିଳ ଭୟହର ପଞ୍ଚବକ୍ତ୍ରं ଚ ତ୍ରିନେତ୍ର। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ